ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଦୁଃଖ ସୁଖ ତ ଆଜ୍ଞା ଜୀବନରେ ଲାଗିଛି। କିଛି ଦୁଃଖ ଆଉ କିଛି ସୁଖକୁ ନେଇ ଏଇ ତ ସଂସାର। ଆଉ ତ ଆସନ୍ତୁ, ମୁଁ ଆଜି ଗୋଟେ ପନିର ତରକାରୀ କରି ଆପଣମାନଙ୍କ ସାଥିରେ ସେୟାର କରିବି। ତ ସାଙ୍ଗମାନେ, ଇଏ ହେଲା ପନିର। ମୁଁ ତାକୁ ଛୋଟ ଛୋଟ କରି କାଟିକି ତେଲରେ ଛାଣି ଦେଇଛି। ତ ସାଙ୍ଗମାନେ, ଏବେ ପନିର ତରକାରୀ ପାଇଁ ସବୁ ରେଡ଼ି କରିବା ମସଲା। ଏଇଠି ମୁଁ ମସଲା ନେଇ ଆସିଛି। ଟମାଟୋ, ପିଆଜ, ରସୁଣ ଅଳ୍ପ, ପୁରା ଫାଳେରୁ ଚଉଠେ ବି ପିଆଜ ଆଉ ରସୁଣ 2-3 ପାଖୁଡ଼ା। ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ଡାଲଚିନି ଗୁଣ୍ଡ ରଖିଛି, ଗରମ ମସଲା ରଖିଛି। ତ ସ୍ୱାମୀକୁ ତ ଏବେ ଆମର ହାଡ଼ ଫୁଟି ହେଇଯାଇଛି, ତାଙ୍କ ଦେହ ବହୁତ ଖରାପ। ଆଜି 6 ଦିନ ହେଲା ଟିକେ ଭଲ ଲାଗିବାରୁ ତାଙ୍କ ମନ ହେଲା ଆଜି ଟିକେ ପନିର ଖାଇବା ପାଇଁ। ତ ଆସନ୍ତୁ, ମୁଁ ପନିର ବନାଉଛି କେମିତି ଆପଣମାନଙ୍କ ସାଥିରେ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ତେଲ ନେଇଛି ମୁଁ ପୁରା ଅଳ୍ପ, ଗୋଟେ ଚାମଚ ତେଲ। ଦେଖୁଛନ୍ତି, ପୁରା ଅଳ୍ପ ତେଲ ନେଇଛି। ତ ସାଙ୍ଗମାନେ, ଏଥିରେ ମୁଁ କିଛି ଚିନି ପକାଇ ଦେଇଛି। ଦେଖୁଛନ୍ତି, ଚିନି ପକାଇଛି। ଚିନିଟା ଟିକେ ରେଡ଼୍ କଲର୍ ଆସିଲେ, ଫେଣ ଫେଣ ଟାଇପ୍ର ଉଠିଲେ, ସେଥିରେ ଆମେ ଗୋଟେ ତେଜପତ୍ର ବି ପକାଇଦେଲି। ଦେଖୁଛନ୍ତି। ତ ସାଙ୍ଗମାନେ, ଏଥିରେ ମୁଁ ରଖିଥିବା ଯେଉଁ ପିଆଜ, ରସୁଣ ଆଉ ଟମାଟୋ ପକାଇ ଦେଇଛି। ଏଥିରେ କିଛି ଲୁଣ ପକାଉଛି, ହଳଦୀ ମଧ୍ୟ କିଛି ପକାଉଛି। ତ ଫ୍ରେଣ୍ଡସ୍, ଏବେ ଯେଉଁ ମସଲା ରଖିଥିଲି, ଜିରା ଆଉ ଧନିଆ ମସଲା, ଏଥିରେ ପକାଇଦେଲି। ମସଲାଟାକୁ ଟିକେ କଷିବା ପାଇଁ ଏମିତି ଦେବା। ତ ଫ୍ରେଣ୍ଡସ୍, ଏଠି ମୁଁ ରଖିଛି ଆଳୁ। ଆଳୁକୁ ଏମିତି ଛୋଟ ଛୋଟ କାଟି ନେଇଯାଇଛି। ତ ସାଙ୍ଗମାନେ, ମସଲା କଷା ଏଠି ରେଡ଼ି। ପନିରକି ଛାଣିକି ଏଠି ପାଣିରେ ପକାଇଛି। ଏଟାକୁ ଏବେ ପକାଇଦେବା ମସଲାରେ। ଏବେ ପନିରକି ପକାଇ ଦେଇଛି। ଏବେ ଆଳୁ ବି ଆଡ଼୍ କରିଦେଲି। ତ ସାଙ୍ଗମାନେ, ପନିର ଆଳୁ ଏବେ କଷା ହେଇଗଲା। ସେଥିରେ ଦେଇଦେବା କିଛି ପାଣି। ଦେଖୁଛନ୍ତି, ପାଣି କିଛି ଦେଇଦେଲି। ତ ସାଙ୍ଗମାନେ, ତରକାରୀରେ ଏବେ ପାଣି ଦେଇଦେଲି। ଆମର ଯେତିକି ପାଣି ଆବଶ୍ୟକ, ଆମେ ତ 2 ଜଣ ଖାଇବୁ, ପାଣି ଦେଇଦେଲି। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ଜଷ୍ଟ ଆସିଲାଣି। ତା ଦେହରେ ଏଇ ଘୋଡ଼ଣୀଟି ଘୋଡ଼େଇ ଦେବା। ବାସ୍, ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟି ସାରିଲେ ତାପରେ ତା କାମ କରିବା। ଆଉ ତ ସାଙ୍ଗମାନେ, ତରକାରୀଟି ଏବେ ରେଡ଼ି। ଫୁଟି ଫୁଟିକି ତାର ଯେତିକି ରହିବା କଥା ପାଣି ରହିଛି। ଏବେ ଗ୍ୟାସ୍ ଟିକେ ଅଫ୍ କରିଦେଉଛି। ତରକାରୀ ରେଡ଼ି। ତ ସାଙ୍ଗମାନେ, ତରକାରୀରେ ଏବେ ଗରମ ମସଲା ପକାଉଛି। କିଛି ଗରମ ମସଲା ପକାଉଛି ଆଉ କିଛି ଡାଲଚିନି ଗୁଣ୍ଡ ବି ପକାଉଛି। ଡାଲଚିନି ଗୁଣ୍ଡଟା ଲାଷ୍ଟରେ ପକାଇଲେ ଟେଷ୍ଟଟା ଭଲ ଆସିଥାଏ, ବାସ୍ନାଟା ବି ଭଲ ହୁଏ। ତ ସାଙ୍ଗମାନେ, ମୋର ଏବେ ପନିର ତରକାରୀ ସରିଗଲା। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୋ ତରକାରୀଟି କେମିତି ଲାଗୁଛି? ଠିକ୍ ନା? ଠିକ୍ ପ୍ରୋସେସ୍ରେ ହେଇଛି ନା? ତ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।